ଖରା ଛାଇର ଲୁଚକାଳି ଭିତରେ ପୁଣି ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ ପ୍ରଭାବରେ କାଲିଠୁ ରାଜ୍ୟରେ ବର୍ଷା ହେବା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ୬ ତାରିଖ ପର୍ଯ୍ୟନ୍ତ ୧୧ ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶତରୂପା ସାମନ୍ତରାୟ ଅଛନ୍ତି। ଶତରୂପା, ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ କ'ଣ କହୁଛି? କେବେ ଯାଏ ବର୍ଷା ଜାରି ରହିବ ଏବଂ ବିଶେଷ କରି କେଉଁ କେଉଁ ପ୍ରଭାବ, କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଏହାର ଅଧିକ ପ୍ରଭାବ ରହିବ?
ଆଞ୍ଚଳିକ ପାଣିପାଗର ଆକଳନ ଅନୁସାରେ ଆସନ୍ତା ୪ ତାରିଖ, ମାନେ ଗତକାଲି, ଆସନ୍ତା କାଲିଠାରୁ ରାଜ୍ୟରେ ଲଘୁଚାପ ସୃଷ୍ଟି ହେବ ଏବଂ ଏହି ପ୍ରଭାବରେ ଆଜିଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟ ଲାଗି ରହିବ। ଏବଂ ଏଇଥିପାଇଁ ରାଜ୍ୟର ଯେଉଁ କିଛି ଅଞ୍ଚଳକୁ ଆଜି ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପ୍ରବଳ ବର୍ଷା ହେବ ସେଇ ଜିଲ୍ଲାଗୁଡ଼ିକରେ, ସେଥିପାଇଁ ସେଇ ଜିଲ୍ଲାଗୁଡ଼ିକୁ ଆଜି ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ, ସୁନ୍ଦରଗଡ଼, ମାଲକାନଗିରି, କଳାହାଣ୍ଡି। ଏଭଳି ଭାବରେ ଆଜି ୧୧ଟି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଆସନ୍ତାକାଲି ରାଜ୍ୟର ଅଧିକାଂଶ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ଅନୁଗୁଳ, ନୂଆପଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ମାଲକାନଗିରି, କୋରାପୁଟ, ଜଗତସିଂହପୁର। ଏସବୁ ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ସୂଚନା ମିଳିଛି। ତ ଏଭଳି ଭାବରେ ଆଗାମୀ ୬ ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟର ଅଧିକାଂଶ ଜିଲ୍ଲା ପୁଣି ଥରେ ଭିଜିବ। କିନ୍ତୁ ଦେଖନ୍ତୁ ସୁଶ୍ରୀ, ଯେବେଠାରୁ ମୌସୁମୀ ଓଡ଼ିଶାକୁ ଛୁଇଁଛି, ମାନେ ଜୁନ ୧ ତାରିଖ ଯେତେବେଳେ ମୌସୁମୀ ଓଡ଼ିଶାକୁ ଛୁଇଁଥିଲା, ଆଜି ପର୍ଯ୍ୟନ୍ତ ସଠିକ ଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରିଲା ନାହିଁ, ଟ୍ରପ୍ ଲାଇନ୍ ସୃଷ୍ଟି ହୋଇପାରିଲା ନାହିଁ, ଯାହାଫଳରେ ମୌସୁମୀ ନିଷ୍କ୍ରିୟ ହୋଇକି ରହିଥିଲା ଏବଂ ବର୍ଷାର ମାତ୍ରା ମଧ୍ୟ ଚଳିତ ବର୍ଷ ରାଜ୍ୟରେ
କିନ୍ତୁ କୁଆଡ଼େ ନା କୋଉଠି ଯେତିକି ବର୍ଷା ହେବା କଥା ତାଠୁ ଟିକେ କମ୍ ବର୍ଷା ରେକର୍ଡ କରାଯାଇଥିଲା ଏବଂ ପୁଣି ଥରେ ବର୍ଷା ହେଉଛି, ଲଘୁଚାପ ପ୍ରଭାବରେ ବର୍ଷା ରହିବ। ୧୧ ଜିଲ୍ଲାକୁ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି।